ଜୟ ଜଗନ୍ନାଥ ଓଡ଼ିଶାବାସୀ ସମସ୍ତଙ୍କୁ ଆସ ଶିଖିବା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ଭିଡ଼ିଓ ବନେଇଛି, ଯେଉଁଟାକି ମୁଁ ନିଜେ ଯୋଗ ଆଉ ଫିଜିଓଥେରାପିଷ୍ଟଙ୍କ ପାଖରୁ ଯେଉଁ ମୁଁ ଏକ୍ସରସାଇଜ୍ ଶିଖିଥିଲି, ସେଇଟାକୁ କରୁଛି, ତାର ଭିଡ଼ିଓ ଗୋଟେ। ତ କାହିଁକି ସେୟାର କରୁଛି କି ଯେଉଁମାନେ ରୋଗୀ ଅଛନ୍ତି, ସେମାନେ ଯଦି ଏଇଭଳି କିଛି ସମୟ ଯୋଗ କିମ୍ବା ଏକ୍ସରସାଇଜ୍ କରିବେ, ତ ତାଙ୍କୁ ଟିକେ ରିଲାକ୍ସ ଲାଗିବ, ଭଲ ଲାଗିବ ଘରେ ବସିକିରି। ଯେଉଁମାନଙ୍କୁ ନ ହେଇଛି, ସେମାନେ ବି କରିପାରିବେ ଆରାମରେ, ଆଠରୁ ବଞ୍ଚିବା ପାଇଁ ବି କରିପାରିବା ଆମେ। ତ ଏଇଟା ମୁଁ ଗୋଟେ ପ୍ରଥମ ଆରମ୍ଭ କରୁଛି। ମୋ ବଡ଼ି ଆଉ ମାନେ ଶରୀର ଆଉ ମନକୁ ଦୁଇଟାକୁ ସ୍ଥିର କରିବା ପାଇଁ ପ୍ରଥମେ ଆମକୁ ଓମ୍ର ଚାଣ୍ଟିଂ କରିବାକୁ ପଡ଼େ, ମାନେ ଓମ୍ କହିକି ଓମ୍ କରିବାକୁ ପଡ଼େ। ତ ମୁଁ କ'ଣ କରିଛି ଏଇଠି, ମାନେ ବ୍ରିଥ୍ ନେବେ, ପୁରା ଆମର ଶ୍ୱାସ ନିଶ୍ୱାସକୁ ଭିତରକୁ ନେବେ, ଆଉ ସେଇ ନିଶ୍ୱାସକୁ ଯେତେବେଳେ ଛାଡ଼ିବେ, ସେତେବେଳେ ଓମ୍ କହିବେ। ମୁଁ ଗୋଟେ କରୁଛି, ମାନେ ମୁଁ ଯେଉଁଟା ସେଇଟା ତ କରିଛି ସେଠି, ମୁଁ ଗୋଟେ କହୁଛି ଏଇ ସାଥେ, ଯେମିତିକି ନିଶ୍ୱାସ ପ୍ରଥମ ଭିତରକୁ ନେଇଯିବେ। ଏମିତି ମୁଁ ପ୍ରାୟ 5 ଥର ଖଣ୍ଡ କରେ ଓମ୍। ଓମ୍ କରିସାରିଲା ପରେ ମନ ଆଉ ଆମର ଶରୀର ଗୋଟିଏ ଜାଣିକି ସରଳ ରେଖାରେ ରହିଲା ଭଳିଆ, ମାନେ ସ୍ଥିର ହେଇଯାଆନ୍ତି। ସ୍ଥିର ହେଇସାରିଲା ପରେ ଆମେ ଆମ ନିଶ୍ୱାସକୁ, ମାନେ ପୁରା ଆମର ସବୁ ଯାକ ଧ୍ୟାନ ନିଶ୍ୱାସ ଉପରେ ଆମେ କେନ୍ଦ୍ରିତ କରିବା। ନିଶ୍ୱାସ ଉପରେ କେନ୍ଦ୍ରିତ କେମିତି କରିବା? ଆମ ନିଶ୍ୱାସକୁ ଆମେ ଯେତେବେଳେ ନେବା, ବାମ ପଟ ନା ବାଁ ପଟ ନାକରେ ନେଇଯିବା, ଡାହାଣ ପଟ ବନ୍ଦ କରିବା, ବାଁ ପଟରେ ନେବା, ବାଁ ପଟରେ ନେଲେ ନା ପୁଣି ଡାହାଣ ପଟରେ ଛାଡ଼ିବା। ଯେଉଁ ପଟରେ ନେବେ ସେପଟରେ ଛାଡ଼ିବେନି। ଯଦି ଡାହାଣ ପଟରେ ଆରମ୍ଭ କରୁଛନ୍ତି, ଡାହାଣ ପଟରେ ନିଅନ୍ତୁ, ବାଁ ପଟରେ ଛାଡ଼ନ୍ତୁ, ବାଁ ପଟରେ ନେଲେ ଡାହାଣ ପଟରେ ଛାଡ଼ିବା। ତ ଏ ହାତର ପୋଜିସନ୍ ଦେଖନ୍ତୁ, ବାଁ ମାନେ ବୁଢ଼ା ଆଙ୍ଗୁଳିରେ ଗୋଟେ ପଟ ନାକକୁ ବନ୍ଦ କରିବେ, ଆଉ ବିଶି ଆଙ୍ଗୁଳିଟା ୟୁଜ୍ କରିବେନି, ବିଶି ଆଙ୍ଗୁଳିଟା ଫୋଲ୍ଡ ହେଇ ରହିଛି। ଆଉ ଆମର ମଝି ଆଙ୍ଗୁଳି ଆଉ ଯେଉଁ ଅନାମିକା ଆଙ୍ଗୁଳି ଦୁଇଟା ନାହିଁ, ସେଇଟା ଦେହରେ ଆମେ ଆଉ ଗୋଟେ ନାକଟାକୁ ଧରିବା। ମାନେ ଦୁଇ ପଟକୁ ବନ୍ଦ ଆଉ ଖୋଲିବା ଭିତରେ ଆମକୁ ଅନୁଲୋମ ବିଲୋମ ଯେଉଁଟା କରନ୍ତି, ସେଇଟା କଲେ ମାନେ କଣ୍ଟିନ୍ୟୁସ୍ କରିବା। ମୁଁ କରେ ଏପଟରେ ହାତରେ 10 ଥର ଆଉ ସେପଟ ହାତରେ 10 ଥର। ମୁଁ କେଉଁଠିକି ଯାଇନି ଟ୍ରେଣ୍ଡ ହେବା ପାଇଁ, ମୁଁ ଘରେ ଯାହା ଦେଖିକି, ମାନେ ଆମ ସ୍କୁଲରେ ଥରେ ଶିଖା ହେଇଥିଲା, ୟୋଗା ସାର୍ ଆମ ଟିଚର୍ମାନଙ୍କୁ ଶିଖେଇଥିଲେ, ମୁଁ ସେଇଠୁ ଶିଖିଥିଲି ଆଉ କରୁଛି। ଏଇଟା କରିବା ଦ୍ୱାରା କ'ଣ ହୁଏ, ମାନେ ଆମ ଶରୀରରେ ଯେତକ ଆମର ଯେଉଁ ମାନେ ରେସ୍ପିରେଟରୀ ସିଷ୍ଟମ୍ ହେଉ କିମ୍ବା ଆମର ଲଙ୍ଗସ୍, ଆମ ହାର୍ଟ, ସବୁ ଗୁଡ଼ାକ କ୍ଲିଅର୍ ହୁଏ, ମାନେ ସବୁ କାମ ଭଲରେ କରେ ସେଗୁଡ଼ାକ ସବୁ। ଲଙ୍ଗସ୍ ତ ସଫା ହେବ ଗୋଟେ ଜିନିଷ, ଆମ ହୃଦୟ ଭଲ ରହେ, ଷ୍ଟ୍ରଙ୍ଗ ରୁହେ। କାହିଁକିନା ଆମେ ଶଙ୍ଖ ଫୁଙ୍କିବା ଯାହା, ଓମ୍ କହିବା ସେଇଆ। ତ ତା ଦ୍ୱାରା କ'ଣ ହୁଏ, ଆମର ଶଙ୍ଖ ଫୁଙ୍କିଲେ ଯେମିତିକି ଶରୀରରେ ମାନେ ଯେଉଁ ଆମର ହୃଦୟଟା ମାନେ ସଫା ରହେ, ମାନେ ହାର୍ଟବିଟ୍ ଭଲ ଚାଲେ। ସେଇଥିପାଇଁ ସେଗୁଡ଼ା ସବୁ କରିବା ଦରକାର। ଯୋଗ ଯେଉଁଟା ଏତେ ସୁନ୍ଦର ଜିନିଷ, ମାନେ ମଣିଷ ଜୀବନ ମଣିଷକୁ କେଉଁଠୁ କେଉଁଠୁ ପହଞ୍ଚେଇ ଦେବ, ବଢ଼ିଆ ଜିନିଷ ସେଇଟା ଗୋଟେ। ମାନେ ମାନସିକ ଯିଏ ମାନେ ଅସ୍ଥିରତା ଥାଏ, ଯାହାର ମନ ଟିକେ ଅସ୍ଥିର ଥାଏ, ତାକୁ ସ୍ଥିର କରିବା ପାଇଁ, କନସେନ୍ଟ୍ରେସନ୍ ବଢ଼େଇବା ପାଇଁ ବହୁତ ବଢ଼ିଆ ଯୋଗ। ମୁଁ ଏଇଟାକୁ ଦିନରେ କରେ, ସକାଳେ କରିପାରେ ନା। ସକାଳେ ହେଉଛି ମୁଁ ୱାକିଂ ଯାଏ। କାହିଁକି ସକାଳେ ୱାକିଂ ଯାଏ? କାହିଁକିନା ମୁଁ ଯେଉଁଠି ରହୁଛି ସେ ଏରିଆରେ ବହୁତ ଭେହିକିଲ୍ସ ସବୁ, ମାନେ ଗାଡ଼ି ଗୁଡ଼ାକ ଯିବା ଆସିବା କରେ। ମୁଁ ଦିନରେ ଗଲେ ବହୁତ ଗାଡ଼ି ଥିବ, ସେଇଥିପାଇଁ ମୁଁ ସକାଳେ ଚାଲିଯାଏ, ଯାଇକିରି ୱାକିଂ କରିକି ଆସେ। ସେତେବେଳେ ବଢ଼ିଆ ଫ୍ରେଶ୍ ଏୟାର ବି ମିଳେ। ସକାଳେ ମୁଁ ଚାଲିକି ଯାଏ, ପ୍ରାୟ 2 କିଲୋମିଟର ଖଣ୍ଡ ମୁଁ ଯାଇକିରି ବାପସ ଆସେ। ଆଉ ସକାଳେ ମୁଁ ଯୋଗ କରିପାରେନି, ମୁଁ ସନ୍ଧ୍ୟାବେଳେ କରେ, 5ଟା ବେଳେ। 5ଟା ବେଳେ ମୁଁ ଯୋଗ କଲାବେଳେ 5ଟାରେ ପ୍ରାୟ ଆରମ୍ଭ କରେ, ଅଲମୋଷ୍ଟ ସନ୍ଧ୍ୟା ଦେବା ପର୍ଯ୍ୟନ୍ତ ମୁଁ ଅଧଘଣ୍ଟେ ଘଣ୍ଟେ ଖଣ୍ଡେ କରିସାରିଲା ପରେ ଯୋଗ କରେ, କରିକିରି କମ୍ପ୍ଲିଟ୍ କରିଦିଏ ମୋର ଯୋଗ। ତାପରେ ସେଇଠି ବସିକିରି ଟିକେ ଠାକୁରଙ୍କ ନାଁ ଲେଖି ଲେଖି ପକାଇବି ବସିକିରି, କିଛି ନାଁ ବି ଲେଖେ ବସିକିରି, ରାମ ରାମ କରି ଲେଖେ ବସିକିରି। ଲେଖି ସାରିଲା ପରେ ମୋର କମ୍ପ୍ଲିଟ୍ ହେଇଯାଇଥିବ ସେତେବେଳକୁ, ଅଲରେଡ଼ି 6 ବାଜିଯାଇଥିବ। ତାପରେ ମୁଁ କ'ଣ କରେ, ସନ୍ଧ୍ୟା ପାଇଁ ଆରମ୍ଭ କରେ। ସନ୍ଧ୍ୟା ଦିଆ ହୁଏ ଘରେ। ସନ୍ଧ୍ୟା ଦେଇ ସାରିଲା ପରେ ମୋତେ ଟିକେ ରିଲାକ୍ସ ଲାଗେ, ବଢ଼ିଆ ଲାଗେ, ମାନେ ଗୋଟେ ଶାନ୍ତି ଲାଗେ, ପିସ୍ ଲାଗେ ଘର ଭିତରେ ବସିବା ପାଇଁ।
ଆଉ ସଞ୍ଜ ଦେଇ ସାରିଲା ପରେ ମାନେ ମୁଁ ନିଜକୁ ନିଜେ ବ୍ୟସ୍ତ ରଖିବା ପାଇଁ ଏସବୁ ନିଜେ ନିଜେ କରୁଛି, ଯେ କେଉଁ ମୁହୂର୍ତ୍ତରେ ମୋତେ କାହିଁକି ଭାବିବି ଏସବୁ ଜିନିଷ କି ହଁ ମୋତେ କ୍ୟାନ୍ସର ହେଇଥିଲା ବୋଲିକିରି। ସେଇଥିପାଇଁ ଏଗୁଡ଼ା ସବୁ ଜୀବନରେ ଆଡ଼୍ କରୁଛି ଟିକେ ଟିକେ। ଆଉ ଏଗୁଡ଼ା ବି ମାନେ କରିବା କଥା। ଯିଏ ଯେଉଁମାନେ ରହୁଛନ୍ତି ମାନେ ଖାଲି ବି, ଏମାନେ ଏଗୁଡ଼ା ସବୁ କଲେ ଆମେ ନିଶ୍ଚିତ ମାନେ ଭଲରେ ରହିବା ବୋଲି, ମାନେ ଏସବୁ ଜିନିଷ କରିବା ଦ୍ୱାରା। ଅନନେସେସରି ଇଆଡ଼େ ସିଆଡ଼େ ଗପିବା ଠାରୁ ବରଂ ଏଗୁଡ଼ା ସବୁ କରିବା ଭଲ ଟିକେ ଲାଗିବ। ମୁଁ ଏଇଟା କରିସାରିଲା ପରେ ପୁଣି ମୋତେ ଇଏ ବି କରିବାକୁ ପଡ଼େ, ମାନେ ଏକ୍ସରସାଇଜ୍ କରେ ମୁଁ। ମୋତେ ଫିଜିଓଥେରାପିଷ୍ଟ ଯେଉଁଟା କହିଥିଲେ କରିବା ପାଇଁ, ଯେମିତିକି ଗୋଟେ ବାଡ଼ିଟେ ଧରିବ, ବାଡ଼ିଟେ ଧରିକିରି ହାତ ଉପରକୁ କରିବ, ତଳ କରିବ, ଗଣିବ, ମାନେ 1 2 3 4। ଏଇଟା ହେଇ ସିଏ ତାଙ୍କ ପାଖରେ ଗୋଟେ ବଡ଼ ବାଡ଼ି ଥିଲା, କାଠ ବାଡ଼ିଟେ ଥିଲା, ଦେଇଥିଲେ ମୋତେ କରିବା ପାଇଁ। ମୋର କିନ୍ତୁ ଏଇଠି ଘରେ ଗୋଟେ ପାଇପ୍ ଥିଲା, ମୁଁ ସେଇ ପାଇପ୍ରେ କରୁଛି। ଏଇଟାକୁ 10, ଯେତେବେଳେ ହାତ ଉପରକୁ ଉଠେଇବି 10, ମାନେ 1 2 3 4 5 6 7 8 9 10, ଏମିତି ଗଣିକିରି ମୁଁ ସେ ଉପରକୁ ଯେଉଁଟା ଉଠେଇକି ରଖିବି ସେଇଟାକୁ କରେ। ଏଇଟା ମୋ ବ୍ରେଷ୍ଟ କ୍ୟାନ୍ସର ହିସାବରେ ସିଏ ମୋତେ କହିଥିଲେ କରିବା ପାଇଁ। ମୋ ହାତ ଦେଖିବେ, ମୋ ବାଁ ହାତଟା ମୁଁ ଠିକ୍ରେ ଷ୍ଟ୍ରେଟ୍ କରିପାରୁନି। ମୋ ଡାହାଣ ହାତ ଯେତିକି ଷ୍ଟ୍ରେଟ୍ ହେଉଛି, ବାଁ ହାତ ସେତିକି ଷ୍ଟ୍ରେଟ୍ ହେଉନି। ତ ମୋତେ ସେଇଟା କହିଥିଲେ କରିବା ପାଇଁ। ଆଉ ଗୋଟେ କହିଥିଲେ, ତିନିଟା ଏକ୍ସରସାଇଜ୍ ଦେଇଥିଲେ। ଏଇଟା ଗୋଟେ, ଆଉ ଗୋଟେ ହେଉଛି ପାଣି ବୋଟଲ ଉଠେଇବା ପାଇଁ, 1 ଲିଟର ପାଣି ବୋଟଲ। ମୋତେ ପାଣି ବୋଟଲ ସିଏ କହିନଥିଲେ, ମୁଁ ନିଜେ ପାଣି ବୋଟଲ ଉଠାଉଛି। ସିଏ କହିଲେ କି ତୁମ ଘରେ ନଥିବ ଏଇଟା ଡମ୍ବଲ୍ସ, ସେ 1 କେଜିରେ ଗୋଟେ ଡମ୍ବଲ୍ସ ଦେଇଥିଲେ କରିବା ପାଇଁ। ମୁଁ ଆମ ଘରେ, ତୁମ ଘରେ ଥିବ ପାଣି ବୋଟଲ, ତ ତାକୁ ନେଇକିରି ପାଣି ବୋଟଲ ଫିଲ୍ କରିକି ତୁମେ ସେଇଟାକୁ 10 ଥର କାଉଣ୍ଟିଂ କରିକି କରିବ। ମୁଁ ପାଣି ବୋଟଲ ବି ଉଠେଇକିରି କରେ। ଏସବୁ କରିବା ଦ୍ୱାରା ଆମ ଶରୀର କେବଳ ସୁସ୍ଥ ନୁହଁ, ମନ ବି ଭଲ ଲାଗିବ। ଆଉ ଯେଉଁମାନେ ରୋଗୀ ରହୁଛନ୍ତି, ମୋର ବହୁତ ଗୁଡ଼ିଏ, ମୋର ଯେତିକି ଯନ୍ତ୍ରଣା ଥିଲା, ମୋ ମାନେ କାଖ ପାଖରୁ ଆରମ୍ଭ କରିକିରି ମୋ ପଛପଟ ପିଠି, ଛାତି ସବୁ ଦରଜ କମିଗଲା। ଆଉ ମୋତେ ମୁଁ ଏଇ ଯେଉଁ ଯୋଗ କରୁଥିଲି, ଯୋଗ କରିବା ଦ୍ୱାରା ମୋ ମାନେ ବହୁତ ମୁଁ ସୁସ୍ଥ ରହିଲି। ମୋ ମନ ଯେଉଁ ମାନେ ବିଚଳିତ ହେଇଯାଉଥିଲା, ମନ ସ୍ଥିର ହେଇଗଲା ମୋର। କାହିଁକିନା ଏଗୁଡ଼ା ସବୁ ବହୁତ ବଢ଼ିଆ ଜିନିଷ। ଏଇଥିପାଇଁ ଆମକୁ ଡକ୍ଟରମାନେ କୁହନ୍ତି କି ହଁ, ତୁମେ ଯୋଗ ଆଉ ଟିକେ ଏକ୍ସରସାଇଜ୍ କର, ଯେଉଁଥିପାଇଁ ମାନେ ମନ ଶରୀର ସବୁ ଶାନ୍ତ ରହିବ। କାହିଁକିନା ରୋଗୀ ଯେ କ୍ୟାନ୍ସର ପେସେଣ୍ଟ ମାନେ ବହୁତ ତାଙ୍କର ଆଙ୍ଗଜାଇଟି ବହୁତ ରହେ ନା, ସେଇଥିପାଇଁ ସେମାନେ କ'ଣ କରନ୍ତି ନା ଏଇଟାକୁ କୁହନ୍ତି ତାକୁ କରିବା ପାଇଁ। ଆଉ ମୁଁ କରିବା ବେଳେ ବୋଉ ଆସିଲେ, ଆଉ ବୋଉ ବସିଛନ୍ତି, ବୋଉ ଦେଖୁଛନ୍ତି। ବାହାରେ ଯାଇଥିଲେ, ବୁଲୁଥିଲେ ଏବଂ ପଳେଇ ଆସିଲେ ବସିବା ପାଇଁ। ମୁଁ ଏଇଟା କରେ ସବୁଦିନ, ବହୁତ ହେଲ୍ପଫୁଲ୍ ହୁଏ ମୋତେ ଏଇଟା। ଆଉ ଖାଲି ସମସ୍ତଙ୍କୁ କହିବି, ଯେଉଁମାନେ ବି ରୋଗୀ ଅଛନ୍ତି, ସବୁବେଳେ ନିଜକୁ ବ୍ୟସ୍ତ ରଖନ୍ତୁ। କେବେ ଭାବନ୍ତୁନି କି ମୁଁ ମାନେ ଗୋଟେ ରୋଗୀଟିଏ, କେବଳ ସୋଫା ପଡ଼ିଛି, ସୋଫା ଉପରେ ବସିବି କିମ୍ବା ଖଟ ଉପରେ ଆରାମରେ ବସିବି, ଏମିତି କେବେ ଭାବନ୍ତୁନି। ମୁଁ ରୋଗୀଟିଏ ରୋଗୀଟିଏ ଭାବିଲେ ମନ ସବୁବେଳେ ଷ୍ଟ୍ରେସ୍ ହେଲା ପରେ ପୁଣି ଅଧିକ ଆମକୁ ସେଇଟା ମାଡ଼ି ପଡ଼ିଲା ଭଳିଆ ଲାଗିବ। ତେଣୁ ନିଜକୁ ବ୍ୟସ୍ତ ରଖନ୍ତୁ, ଏକ୍ସରସାଇଜ୍ କରନ୍ତୁ, ଯୋଗ କରନ୍ତୁ। ଯେଉଁମାନେ ରୋଗୀ ନୁହଁ ସେମାନେ ବି କରିପାରିବେ ହାଲକା ଫୁଲକା ଯୋଗ। ୟୋଗା କରିବା ଦ୍ୱାରା ଆମ ଶରୀର, ମନ ସବୁ ବାଲାନ୍ସ ବନିକି ରହେ, ମାନେ ଭଲ ରୁହେ। ମୋ ଓଡ଼ିଆ କେତେବେଳେ କେତେବେଳେ ଭୁଲ ହେଇଯାଉଛି, ମୋତେ କ୍ଷମା କରିବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଁ, ଗୋଟେ ରିକ୍ୱେଷ୍ଟ ରହିଲା, ସମସ୍ତଙ୍କୁ କହୁଛି, କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୁଁ ଜାଣିବି ନା ମୋତେ କେଉଁ କେଉଁ ଜିନିଷଟା ଭଲ ଲାଗିଲା, କେଉଁ ଜିନିଷଟା ଖରାପ ଲାଗିଲା ବୋଲିକିରି। ମୋତେ ଟିକେ ଆଡ଼ଭାଇସ୍ କରିବେ କି ହଁ, ତୁ ଏଇଟା ଟିକେ ଆଉ ଟିକେ କରେ, ଆଉ ଟିକେ ଭଲ ହେବ। ମୋର ତ ବହୁତ ଜିନିଷ ଅଛି, ଗୋଟେ ବର୍ଷର ଜିନିଷ, ମାନେ ମୁଁ ଗୋଟେ ବର୍ଷ ସଫର କରିଛି। ଗୋଟେ ବର୍ଷରେ ମୁଁ କେତେ କଷ୍ଟ ପାଇଛି ମୁଁ କହିବାକୁ ଚାହୁଁନି, ସମସ୍ତେ ଡରିବେ ବୋଲି ମୁଁ କହୁନି। ମାନେ ଯେଉଁମାନେ ରୋଗୀ ଅଛନ୍ତି, କିନ୍ତୁ ବହୁତ କଷ୍ଟ ସେଗୁଡ଼ାକ। ମୁଁ ଯେତିକି ମାନେ ମନେ ପଡ଼ିଲେ ବି ଡର ଲାଗେ। କହିବି କେବେ କେବେ, ମାନେ ହାଲକା ଫୁଲକା କରି କହିବି। ବହୁତ କଷ୍ଟ ଜୀବନ, ମାନେ ସେଇ ଯେଉଁ କିମୋ ସମୟରେ, ରେଡ଼ିଏସନ୍ ସମୟରେ ଗୋଟେ ଗୋଟେ ଦିନ କେମିତି କେମିତି କଟେ, ଦୁଃଖ ଲାଗେ। ଖାଲି ଗୋଟିଏ ମୁଁ ଏଇ ଯାଇଥିଲି, ସମସ୍ତଙ୍କ କଥା ହେଇକି ଆସିଛି ଭିଡ଼ିଓ କରିବି ବୋଲିକିରି। ସମସ୍ତଙ୍କ ପାଖରୁ ସମୟ ବି ମାଗିବା ଦରକାର, କାହିଁକିନା ଯେଉଁମାନଙ୍କୁ କହିଲି ମୁଁ ଭିଡ଼ିଓ କରିବି ବୋଲିକି, ସେମାନଙ୍କ ପାଖରେ ସମୟ ନାହିଁ। ସମସ୍ତେ ଆମ ଓଡ଼ିଆ ଲୋକ, ବାହାରୁ ଆସିଛନ୍ତି ଖଟିବା ପାଇଁ। ତ ସେମାନେ କହିଲେ ସଣ୍ଡେ ଦିନ ହିଁ ଆସନ୍ତୁ, ସଣ୍ଡେ ଦିନ ଭିଡ଼ିଓ କରିବା। ମୁଁ ସଣ୍ଡେ ଗୋଟେ ଭିଡ଼ିଓ କରିବି, ତାପରେ ପଠେଇବି।
କାହିଁକିନା ତାଙ୍କର ସମୟଟା ବହୁତ ମୂଲ୍ୟବାନ, ସେମାନେ ରୋଜଗାର କରିବା ପାଇଁ ଆସିଛନ୍ତି ଏଠିକି। ହଉ, ମୋ ଭିଡ଼ିଓ ଯଦି ଭଲ ଲାଗୁଥିବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ନେକ୍ସଟ ଆହୁରି ଭଲ ଭିଡ଼ିଓ ମୁଁ ଆଣିବାକୁ ଚେଷ୍ଟା କରିବି ଆଉ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ବି ଆଣିବି। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ। ନିଶ୍ଚିତ ସେୟାର କରିବେ।